ମୁଁ ଅଜୟ କଂସାରୀ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦ୍ୱାରା ବିସ୍ଥାପିତ ହେଇଥିବା ପରିବାରର ଗୋଟେ ସଦସ୍ୟ। ଗତକାଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନେ ବେଆଇନ ଭାବରେ ଆମର ତୁମକେଲା ମୌଜାର କିଛି ଜମିରେ ଖୋଳାଖୋଳି ଆରମ୍ଭ କରିଥିଲେ କ'ଣ ଗୋଟେ ପ୍ରୋଜେକ୍ଟ କରିବା ପାଇଁ, ଯେଉଁଟାକି ଆମେ ଜାଣିଲା ପରେ ଆମର ବସ୍ତି ବାସିନ୍ଦା, ଗାଁର ଯେଉଁ ମୌଜାର ଡିସପ୍ଲେସ୍ ଭାଇ ଭଉଣୀମାନେ ଅଛନ୍ତି, ଯାଇକି ବିରୋଧ କଲୁ। ବିରୋଧ କଲାବେଳେ ସାର୍, ଆମର ଆଇଆଇସି ସାର୍ ଏବଂ ତାଙ୍କର ଷ୍ଟାଫ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅଧିକାରୀମାନେ ଥିଲେ। ସେମାନେ କହିଲେ, ଯେଉଁମାନଙ୍କର ଜମି ଯାଇଛି, ତମର ପଟ୍ଟା ଧରିକି ଆସିଲେ ଆମେ କାଲି ତହସିଲଦାରକୁ 11ଟା ବେଳେ ଡାକିବୁ। ଯାହାର ଯାହାର ଜମି ଯାଇଛି, ସେମାନେ ପଟ୍ଟା ଧରିକି ଆସ, ଆମେ ଥଇଥାନ କରିବୁ, ତାଙ୍କୁ ଚିହ୍ନଟ କରିକି ଦେବୁ। ସେଇଥିପାଇଁ ଆଜି ଆମେ 11ଟା ବେଳେ ଏଇଠି ଆସିକି ବସିଛୁ ଆମର ନିଜ ନିଜ ପଟ୍ଟା ଧରିକି। ସେ ଜମି ଉପରେ ଆମେ କୌଣସି ପ୍ରକାର ପ୍ରୋଜେକ୍ଟ କରିବାକୁ ଦେବୁ ନାହିଁ। ଆରଏସପି ଅଧିକାରୀମାନେ ପୁରା ଫାଉଲ ଗେମ୍ ଖେଳିଲା ଭଳି ଆମମାନଙ୍କୁ ହଇରାଣ କରୁଛନ୍ତି। କୌଣସି ପ୍ରକାର ପବ୍ଲିକ ହିୟରିଂ ହେଇନି, କୌଣସି ପ୍ରକାର ଶୁଣାଣି ହେଇନି, କୌଣସି ପ୍ରକାର ପ୍ରୋଜେକ୍ଟ ପାଇଁ ଆମକୁ ଜଣା ହେଇନି ଏବଂ ଆମେ ଯେଉଁ ଚାଷ ଜମି ଚାଷ କରୁଛୁ, ଦୁଇ ମୁଠା ଧାନ ଚାଉଳ ପାଉଛୁ, ସେଇ ଜମିକୁ ସେମାନେ ଅଧିଗ୍ରହଣ କରିବାକୁ ଚାହୁଁଛନ୍ତି। ଯେହେତୁ ପୁରୁଣା ଅଧିଗ୍ରହଣ ଯେଉଁ କରୁଛନ୍ତି, ଏପର୍ଯ୍ୟନ୍ତ ଆମକୁ ଥଇଥାନ କରାଯାଇନି, କମ୍ପନସେସନ ମିଳିନି, ଜମି ବଦଳରେ ଜମି ମିଳିନି। ନ୍ୟାସନାଲ ଏସଟି କମିଶନର ନନ୍ଦ କୁମାର ସାଇଜି ଆସିଲା ପରେ ତାଙ୍କର ଅର୍ଡର କରିଥିଲେ କି ତାଙ୍କର ଥଇଥାନ କରାଯାଉ, ତାଙ୍କର ଜମି କେଉଁଠି ଚିହ୍ନଟ କରାଯାଉ। ତାପରେ ଆମକୁ ପଟ୍ଟା ଦେଇଛନ୍ତି ଗୋଟେ ଗୋଟେ, କିନ୍ତୁ ଏବେ ସେ ପଟ୍ଟାରୁ ବି ଆମେ ଜାଣିନୁ କି ସେ ଜମିଟା କେଉଁଠି ଆମର ଅଛି। ସେ ଆମର ଦାବି ଅଛି, ସେ ଜମି ସବୁ ଚିହ୍ନଟ କରିକି ଆମକୁ ଦଖଲ ଦିଆଯାଉ ଏବଂ କୌଣସି ପ୍ରକାର ଆମର ଯେଉଁ ବଞ୍ଚିଛି, ଯେଉଁ ବଡ଼କା ଜମି ଅଛି, ଯେଉଁଥିରେ ଆମେ ଚାଷ କରୁଛୁ, ଘର କରି ରହୁ, ସେ ଜମି ଉପରେ କୌଣସି ପ୍ରକାର ନୂଆ ପ୍ରୋଜେକ୍ଟ ଆମେ କରିବାକୁ ଦେବୁ ନାହିଁ ଆଉ ଇଞ୍ଚେ ଜମି ଛାଡ଼ିବୁ ନାହିଁ। ଆରଏସପି ଅଧିକାରୀ ସେଟା କୌଣସି ପ୍ରକାର ବେଆଇନ କାମ କରନ୍ତୁ ନାହିଁ। ଆରପିଡିସି ମିଟିଂରେ ଯେଉଁ ଫାଇନାଲ ହେଇଛି, ନ୍ୟାସନାଲ ଏସଟି କମିଶନର ଯେଉଁ ଅର୍ଡର କରିଛନ୍ତି, ସେ ସବୁ ମାନନ୍ତୁ, ନଚେତ ଆମେ ରୋଡ ରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ବନ୍ଦ କରିବୁ। ପୁରା 32 ମୌଜା ଡିସପ୍ଲେସ୍ ଆମେ ଏକାଠି ହେବୁ ଆଉ କରିବୁ। ଆଜି ଆମର ଲୁଆକେରା ଆଉ ତୁମକେଲା ଡିସପ୍ଲେସ୍ ମୌଜାର ଭାଇ ଭଉଣୀମାନେ ଏଠି ଏକାଠି ହେଉଛୁ। ଯଦି ଏଇଭଳିଆ ଏମାନେ ବେଆଇନ ଭାବେ ଜବରଦସ୍ତି କରିବେ, ତାହେଲେ 32 ମୌଜା ଡିସପ୍ଲେସ୍ ଏକାଠି ହେବୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ କରିବୁ।
ମୋ ନାମ ପ୍ରଫୁଲ୍ଲ କଂସାରୀ।
ଡିମାଣ୍ଡ କଣ?
ଆମର ଡିମାଣ୍ଡ ଏଇ କି ଆମର ଯେଉଁ ଜାଗା ଉପରେ ଯେଉଁ ଅତ୍ୟାଚାର ଚାଲିଛି, ମନ ଇଚ୍ଛା ସେଲ୍ର କି ଆରଏମସିର ମନ ଇଚ୍ଛା ଯେଉଁଠି ପାରିଲେ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ ଦେଇକି ଅଧରାତିରେ ଯେଉଁ କାମ ଚାଲିଛି, ସେଇଟା ବେଆଇନ। ଯଦି ତାଙ୍କର କିଛି ପ୍ରୋଜେକ୍ଟ ଅଛି, ଆମ ସାଙ୍ଗରେ କିଛି ହିୟରିଂ ନାହିଁ, କିଛି କଥାବାର୍ତ୍ତା ନାହିଁ, ତ ସେଇ ଉପରେ ଆମେ କିଛି ବି ଆମେ ଜାଗା ଛାଡ଼ିବାର ଆମର ଆଜି ତ ଆମେ ମାତ୍ର ଲୁଆକେରା ଆଉ ତୁମକେଲା ମୌଜା ଆସିଛୁ। ଦରକାର ପଡ଼ିଲେ ଯେମିତି ଆମ ରଜୟ ଭାଇ କହୁଥିଲା କି 32 ମୌଜା, ଆମେ 32 ମୌଜା ଛିଡ଼ା କରିକି ରୋଡ ରାସ୍ତାରେ ଆମେ ଆନ୍ଦୋଳନ କରିବା। ଆଉ ଏ ଆନ୍ଦୋଳନ ମାନେ କି ବହୁତ ତୀବ୍ର ଆକାରରେ ରୂପଟା ନେବ। ଯଦି ଏମାନେ ନ ମାନିବେ ତ ଆମର ଆନ୍ଦୋଳନ ମାନେ ବହୁତ ତୀବ୍ର ଆକାରରେ ନେବ। ଏତିକି ମୁଁ ଇଏ କରୁଛି।